ନା, ଡକ୍ଟର ହବ।
ଏ ମୁଁ କହିଲି ମୋ କଥାରେ, ଇଏ ମୁଁ କହିଲି ସିଙ୍ଗର ହବ ମାନେ ସେ ସିଙ୍ଗର ହବ, ମୋ ଭଳିଆ ଗୀତ ଗାଇବ ଆଉ ତାପରେ ସମସ୍ତଙ୍କୁ ସେ ପାଗଳ କରିଦବ। ଆମେ ମିଶିକି ରିଲ୍ସ କରିବୁ, ତାପରେ ଆମର ଭଲ ବଢିବ।
ଏ ର ର ର ର, ସେ କିନ୍ତୁ କଳାକାର ହେଇପାରିବନି।
କାହିଁକି ହେଇପାରିବନି? ନା ନା, କାହିଁକି ହେଇପାରିବନି?
ଆଜିକାଲି କଳାକାର ମାନଙ୍କର ତ ସୋସିଆଲ ମିଡିଆରେ କେଳେଙ୍କାରୀ ଦେଖିନୁ କି?
ହଁ, ହଁ,
ସେ ଯୋଉ କଣ ନିଶା ମହାରଣା, ଆଉ ଗୋଟେ କି ପଣ୍ଡା, ଗୋଟେ କି ସେ କି ପଣ୍ଡା?
ରାନୀ ପଣ୍ଡା।
ହଁ, ରାନୀ, ଆଉ କିଏ ଏମିତି କେଳେଙ୍କାରୀ ଯିଏ ଚଳେଇଛନ୍ତି ସୋସିଆଲ ମିଡିଆରେ, ଶୁଣୁ, ସେମିତି ସେ କେଳେଙ୍କାରୀ କରିବନି କି କଳାକାର ହବନି। କଳାକାର ଗୁଡାକ ଛି ଛି ଛି।
ହଁ, ଇଏ ତମ ଡକ୍ଟର ଭାରି ଭଲ। ଆଉ ଇଏ ବିନା ଫିସରେ ପୁରା ରୋଗୀ ଦେଖୁନ, ଆଇସିରେ ଡେଡ୍ ବଡି କି ବୁଢା ବୁଢା ଟଙ୍କା ମାଗି ନଉଛ, କହିଲ କଣ ଡକ୍ଟର।
ର ର ର ର ର ର, ହେ ହ୍ୟାଲୋ।
କଣ, କଣ?
ସବୁ ଡକ୍ଟର ସେମିତି ନୁହନ୍ତି। ଆଚ୍ଛା କହିଲୁ, ଯେତେ ଦିନ ହେଲା ମୁଁ ଡକ୍ଟର ହେଲେଣି, ତୁ କେବେ ଦେଖିଛୁ ସେମିତି ମୋ ନାଁରେ କିଛି କେଳେଙ୍କାରୀ ଦେଖିଛୁ?
ଏ ଭାଇ ଶୁଣୁ, ସବୁ କଳାକାର ବି ସମାନ ନୁହନ୍ତି, ହେଲା?
କଣ ହେଲା? ଡକ୍ଟର ହବ, that is final.
ମୁଁ କହିଲି ସିଙ୍ଗର ହବ। ଇଏ ମୁଁ କହିଲି ସିଙ୍ଗର ହବ।
ନାଇଁ।
ମୁଁ କହିଲି ସିଙ୍ଗର ହବ, ସିଙ୍ଗର।
ଓହୋ।
କଣ ଚାଲିଛି ଏଠି?
ଇଏ ସାନ ଭାଇ ତ ଆସିଗଲାଣି। ଆଉ ଏ ସାନ ଭାଇ, ତୁ କହ, ଇଏ ମୋ ପୁଅ ଡକ୍ଟର ହବ ନା ସିଙ୍ଗର ହବ, ତୁ କହ।
ଆଲୋ, କଣ ହେଲା? ତୋ ପୁଅ କୋଉଠୁ ଆସିଲା? ତାମାନେ
କଣ କହିଲୁ ଶ୍ରାବଣୀ? ତୋ ପୁଅ? ରେ, ତୁ ଶେଷରେ ଏ ଘରର ମାନ ସମ୍ମାନ ଇଜ୍ଜତଟାକୁ ତଳେ ପକେଇଦେଲୁ। ରେ, ତୋ ବଡ ଭାଇ ଗୋଟେ ଡକ୍ଟର, ସାନ ଭାଇ ଗୋଟେ ଇଞ୍ଜିନିୟର, ତୁ ଶେଷରେ ତାଙ୍କର ମାନ ସମ୍ମାନଟାକୁ ଧୂଳିସାତ କରିଦେଲୁ।
ଏ ମାମୁଁ, ମୁଁ କଣ କଲି ଯେ?
ତୁ କଣ କଲୁ?
ହଁ।
ଛି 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 ଛି, ତତେ ଆଉ କିଏ ବାହା ହବ ଲୋ?
ଏ ମାମୁଁ, ଏସବୁ ଅନ୍ୟାୟ ମାମୁଁ। ହେ ଭଗବାନ, ମୁଁ ଏ କଣ ଶୁଣୁଛି? ଏ କଣ ଶୁଣୁଛି ମୁଁ?
ତୋ ମୁଣ୍ଡଟା ଶୁଣୁଛୁ।
ଏ, ତୁ ମତେ କହ, ଆମ ପୁଅ ବଢିଗଲେ କଣ ହବ?
ହ୍ୱାଟ?
କଣ?
ତମ ପୁଅ?
ତୋ ପୁଅ?
ହଁ।
ବେ, ତୋର ସେଟା କୋଉଠୁ ଆଇଲା ବେ? ତୋର ତ ଢିଙ୍କି ନାହିଁ କି ସମା ନାହିଁ, ଧାନ କୁଟିଲୁ କେତେବେଳେ, ଚାଉଳ ହେଲା କେତେବେଳେ?
ଆଚ୍ଛା ଭାଇ, ତାମାନେ ତମେ ବାପା ହେବାକୁ ଯାଉଛ?
ହଁ, ବାପା ହବାର ଅସୁବିଧା କୋଉଠି ରହିଲା?
ଭାଇ, ଅସୁବିଧା ନାହିଁ ଯେ, ସମସ୍ତେ ଜାଣିଛନ୍ତି ତମେ ଏଯାଏ ମ୍ୟାରେଜ କରିନ, ହେଲେ ଏ ବୟସରେ ତମେ ବାପା ହବାଟା, no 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 no, ମତେ କାହିଁ ଠିକ ଲାଗୁନି।
ତାହେଲେ? ର, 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 କଣଟା ତ ଭଲ ଲାଗୁନି, କଣଟା ଠିକ ଲାଗୁନି କହିଲୁ?
ଆରେ, ତୁ ତ ଲୁଚେଇକି ବାହା ହେଲୁ, ଆମକୁ ନ ଜଣେଇବାର କାରଣ କଣ? ତା ଛଡା ମୁଁ ଏ ଦୁନିଆରେ ବାଟ ଚାଲି ମୁଣ୍ଡ ଚାଲିପାରିବି ତ ଆଉ?
ଏ ଭାଇ, ତମେ ଆମର ମାନ ସମ୍ମାନ ସବୁ ତଳୁ କରିଦେଲ ଭାଇ, ତମେ ମାନ ସମ୍ମାନ ସବୁ ତଳୁ କରିଦେଲ। ତମେ ଏମିତି କରିବ ବୋଲି ମୁଁ କେବେ ସ୍ୱପ୍ନରେ ଭାବିନଥିଲି।
ଝିଅ, ତୋ ମୁଣ୍ଡଟା ଖରାପ ହେଇଗଲାଣି।
କଣ ମୋ ମୁଣ୍ଡ ଖରାପ ହେଲା?
ଆବେ, ମୋ ପୁଅ ମାନେ ଆମ ପୁଅ।
ମୋ ପୁଅ?
It is our son, ଆମ ପୁଅ।
ଆମ ପୁଅ। ସରି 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 ଭାଇ, କିଛି ନ ବୁଝି ନ ଶୁଣି ମୁଁ ତ ବହୁତ କଥା କହିଦେଲି। ସରି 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 ଭାଇ।
ଭୁଲ ହେଲା।
ଏ ମାମୁଁ, ସତ କଥାଟା ହେଲା, ଆମ ଗୀତା ଏବେ ମା ହବାକୁ ଯାଉଛି, ତାମାନେ ଏ ଘରକୁ ଗୋଟେ ନୂଆ ଅତିଥି ଆସୁଛି।
ଆଁ? ହଁ। ପ୍ରଭୁ, ଏ।
ଏଇ, ତୁ ବହୁତ ଗପୁଛୁ ବୁଝିଲୁ, ତୋର ବହୁତ ରୋଲ। ଇଏ ଭାଉଜ ଯାକ ବେଶୀ ହବ। ଭାଉଜ, ତମେ କହିଲ, ମୋ ପୁଅ କଣ ହବ, ତମେ କୁହ।
ଆଲୋ, ଇଞ୍ଜିନିୟର ପୁଅ ଇଞ୍ଜିନିୟର ହବନି ଆଉ କଣ ତୋ ଭଳିଆ ବସିକି ମେଲୋଡି ଗାଇବ?
ନା, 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 ତୋ କଥାରେ।
ଆଉ କଣ ତୋ କଥାରେ?
ନା, ନା, ତୋ କଥାରେ।
ତୋ କଥାରେ।
ଏ ରୁହ ବେ। ଏ ମଞ୍ଜି ଯାହା ଗଛଟା ସେଇଆ ହବ ନା ଆଉ?
ଏ ମାମୁଁ, ଏତେ ଦିନ ପରେ ଗୋଟେ ସତ କଥା ତମେ କହିଲ।
ହଁ।
ମୁଁ ଇଞ୍ଜିନିୟର, ମୋ ପୁଅ ଇଞ୍ଜିନିୟର ହବ ନା?
ତୁ କିଏ ମ?
ତୁ କିଏ ମ?
ତୁ ବହୁତ ଗପୁଛୁ। ଭାଉଜ ଯାକ ବେଶୀ ହବ। ଭାଉଜ, ତମେ କୁହ, ଏ ମୋ ପୁଅ ଡକ୍ଟର ହବ ନା ମୋ ଭଳିଆ ସିଙ୍ଗର ହବ ନା ଭଳିଆ ଇଞ୍ଜିନିୟର ହବ? ଇଏ ଯୋଉ ତ ଇଞ୍ଜିନିୟର, ଇଏ ପୋଲ ଗଡୁଛି, 15 ଦିନ ପରେ ପୋଲଟା ଭୁଷୁଡି ପଡୁଛି, କହିଲା କଣ ନା ଇଞ୍ଜିନିୟର। ଏ ଭାଉଜ, ଏ ଭାଉଜ, ତମେ କୁହ।
କଣ ହେଇଛି?
ମୋ ପୁଅ କଣ ହବ, ତମେ କୁହ।
ଆରେ ବାବା, କହୁଛି କହୁଛି। ଆମ ପୁଅ କଣ ହବ, କଣ ହବ? ହଁ, ଆମ ପୁଅ ବଡ ହେଲେ ବଡ ଭାଇଙ୍କ ପରି ଡକ୍ଟର ହବ।
ହଁ।
Compare decision is final decision.
ବାବୁଆଣୀ ଠିକ କହିଛନ୍ତି, ପୁଅ ବଡ଼ ହେଲେ ବଡ଼ ବାବୁଙ୍କ ପରି ହବ, କାହିଁକି ନା ଆମ ବଡ଼ ବାବୁ ଗୋଟିଏରେ ଗୋଟିଏ।
ତୁ ଠିକ କହିଛୁ ସତ୍ୟା, ଆଜିଠୁ ତୋ ଦାୟିତ୍ୱ ବଢିଗଲା।
ହଁ ବାବୁ।
ବଡ଼ ମା, ସାନ ବୋହୂ ମାଙ୍କ ଦାୟିତ୍ୱ ନବୁ।
ଆଜ୍ଞା ବାବୁ।
ତାଙ୍କ ଦେହ ପା, ଔଷଧ ସବୁ କଥା ବୁଝିବୁ।
ଆଜ୍ଞା।
ମନେ ରଖିଥିବୁ, ତାଙ୍କ ପେଟରେ ଆମ ଏ ବଂଶର ଉତ୍ତରାଧିକାରୀ ବଢୁଛି।
ହଁ ବାବୁ।
ତାର ସୁରକ୍ଷା ଯେମିତି ହେବା ଦରକାର।
ଆଜ୍ଞା ବାବୁ।
ସୁସ୍ଥ ଶିଶୁ, ସୁସ୍ଥ ନାଗରିକ ଆଉ ସୁସ୍ଥ ଭାରତ ବର୍ଷ।
ବାବୁ, ଆପଣ ଜମା ବି ଚିନ୍ତା କରନ୍ତୁନି, ମାଙ୍କ ଦାୟିତ୍ୱ ମୁଁ ଭଲ ଭାବରେ ନେବି। ମାଙ୍କୁ ଠିକ ସମୟରେ ମେଡିସିନ ଦେବି, ତାଙ୍କର କେୟାର ନେବି। ଆପଣ ଜମା ଚିନ୍ତା କରନ୍ତୁନି, ଜମା ଚିନ୍ତା କରନ୍ତୁନି।
ତମମାନଙ୍କ ଭାଗ୍ୟ ଭଲରେ ନହେଲେ।
ମୁଁ ଆଜି ଯୋଉ ମୋଟା ନେଇକି ଆସିଥିଲି, ଏ ଘରେ ମହାଭାରତ କରିଦେଇଥାନ୍ତି।
କାହିଁକି?
କାହିଁକି?
ହଁ।
ଏ ସୂର୍ଯ୍ୟର ଯଦି ଏ ଖବରଟା ମୁଁ ନ ଶୁଣିଥାନ୍ତି, ମୁଁ ସୂର୍ଯ୍ୟ ପାଇଁ ବା ଝିଅ ଠିକ କରିଦେଇଥିଲି।
ମାମୁଁ।
ଦ୍ୱିତୀୟ ବିବାହ ହେଇଥାନ୍ତା। କଣ ମାମୁଁ ମ? ନା ନା, କଣ ମାମୁଁ? ତମ ମାନଙ୍କର ବାପା ମା ମଲା ପରେ ଯଦି ତମ ମାନଙ୍କ ପ୍ରତି ମୋର କିଛି କର୍ତ୍ତବ୍ୟ ଥାଏ, କଣ ଏଇଆ ଦେଖିବାକୁ ତମ ବଂଶର ଟୋପେ ପାଣି ଦେବା ପାଇଁ କେହି ରହିବେନି? ଯାହା ହଉ, ସେ ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ବୋଉ ମାଙ୍କ କୂଳରେ ପିଲାଟିଏ ଦେଲେ। ମୁଁ ଯାଉଛି, ମୋ ସାଙ୍ଗମାନଙ୍କୁ ଗୋଟେ ଗୋଟେ ସୁଗାର ଫ୍ରି ମିଠା ଦେବି।
ମାମୁଁ, ପଇସା ଅଛି ତ?
ଅଛି ଅଛି।
କେତେ ଟଙ୍କା? କିଲୋଟା କେତେ ଟଙ୍କା?
ଇଏ ବୋଉମା, ତମେ ମୋ କଥା ରାଗିଲ କି? ଜମା ମୋ କଥା ରାଗିବନି।
ନାଇଁ, ନାଇଁ।
ମୁଁ ଖାଲି ଏମିତି କଣ ଟିକେ କହିଦେଲି ନା ଆଉ, ବୁଝିଲ ବୋଉମା? ଗୋଟେ ମଜା କଥା କହୁଛି, ଶୁଣ।
କଣ?
ଏ ଦିନେ କଣ ହେଇଛି, ମୋ ଭଉଣୀ ରୋଷେଇ ଘରେ ରୋଷେଇ କରୁଛି।
ଆଚ୍ଛା।
ଇଏ କଣ କରୁଛି, ଏଇ ଯୋଉ ଭଣଜା ସବୁ ଏଡ଼ିକି ଏଡ଼ିକି ହେଇଥିଲେ, ତାକୁ ଆଣି କଣ ମଝି ଦାଣ୍ଡରେ ବସେଇଛି।
ହଁ।
କାହାକୁ କହିଲେ? ଏଇ ସୂର୍ଯ୍ୟକୁ ହେଲା ବସେଇ ଦେଇଛି। ସିଏ କଣ କରୁଛି ନା, ହଗି ଦେଇକି ଏତକ ଚାଗୁରୁ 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 କରୁଛି। ଆଉ ସିଏ ମୁଁ ଯେମିତି ଦେଖିନେଲି, ତାକୁ ଆଣି ଟେକିଦେଲା ବେଳକୁ ମୋ ମୁହଁରେ ଥାପିଦେଲା।
ଏ, ମାମୁଁ, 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 ଭଣଜା କୁଳନନ୍ଦନ ତାଗୁହ ଶ୍ରୀଚନ୍ଦ୍ର।
ବଢିଆ, ବଢିଆ।
ଏ କି ଗନ୍ଧ! ଆଜି ସେଇ ହଗରା ଗାଣ୍ଡିଆ, ଆଜି ସେଇ ହଗରା ଗାଣ୍ଡିଆ ମୋର ଇଞ୍ଜିନିୟର। ଏ କଥା ଶୁଣିଲା ବେଳକୁ ମୋ ଛାତି କୁଣ୍ଡେ ମୁଣ୍ଡ ହେଇଯାଉଛି ନା। ଠିକ ଅଛି, କିଛି ଟେନସନ ନାହିଁ। ତମେ ମାନେ ମୋ କଥା ସବୁବେଳେ ମାନିବ। ମୁଁ ତମ ମାନଙ୍କର ମାର ଭାଇ ମାମୁଁ, ବୁଝିଲ? ତମ ମାନଙ୍କ ପ୍ରତି ମୁଁ ଯେତେବେଳେ ଯାହା ନେବି, ନିଶ୍ଚୟ ଭଲ ନେବି, ହେଲା? ଏ ପରିବାରର ମଙ୍ଗଳ ପାଇଁ, ବୁଝିଲ? ସବୁବେଳେ ମୋ କଥା ମାନି ରଖିବ, ହେଲା? ମୁଁ ଆସୁଛି। ସୁଗାର ଫ୍ରି ମିଠା ବାଣ୍ଟି।
ଏ ସୂର୍ଯ୍ୟ, ମୋର ଗୋଟେ ଅପରେସନ ଅଛି, ମୁଁ ନର୍ସିଂ ହୋମ ଯାଉଛି, ହେଲା? ଆଉ ଗୋଟେ କଥା, ଆରେ ହଗରା ଲୋ କଳିବୁଢୀ, ଆରେ ପୁଅଟା ବଢିଗଲେ କଣ ହବ କିରେ?
ଭାଇ।
ଭାଇ।
ଡକ୍ଟର।
ଏ ମା, ମନା ତେଣୁ ଦୁନିଆ କାମ ଅଛି, ଯାଉଛି ରୋଷେଇ ବାସ କରିବି। କେତେ ଲୁଗାପଟା ସଫା ପଡ଼ିଛି, ତାକୁ ଶୋଇ ଦେଇକି ଶୁଖେଇବି। ମୋର ଦୁନିଆ କାମ ବାକି ପଡ଼ିଛି, ମୁଁ ଯାଉଛି, ହେଲା? ଆପଣମାନେ ଆସନ୍ତୁ କଥା। ଏ, ମା ମା।
କଣ କଣ?
ଆପଣ ଗୀତ କ୍ଲାସ ଯିବେନି କି?
ହଁ, ମୁଁ ଯିବି।
ହଁ, ଆସୁନାହାନ୍ତି, ଲେଟ୍ ହେଇଗଲାଣି।
ତୁ ଯା ରୋଷେଇ କରି ରଖିଥିବୁ, ତାପରେ ଯାଇକି ମୁଁ ଯିବି, ହେଲା?
ମୁଁ ଯାଉଛି, ଆପଣଙ୍କ ପାଇଁ ଟିଫିନ ପାଣି ବୋତଲ ରେଡି କରିଦେବି।
ହଉ, ତୁ ଆଗ ଗଲୁ, ଲେଟ୍ ହେଲାଣି, ତୁ ଯା। ତୁ କାଇଁ ଏଠି କାଇଁ ଠିଆ ହେଲୁ?
ଆଉ କଣ କରିବି?
ଇଏ ସତ୍ୟା କଣ କହିଗଲା ଶୁଭିଲାନି କି?
କଣ କହିଲା?
କଣ କହିଲା ମାନେ, ଇଏ ଭାଉଜ ଆଜିଠୁ ତୋର ନୁହେଁ।
ଏଇ।
ଆମ ୱିଦାଉଟ୍ ପରମିଶନ ତୁ ତାକୁ ଟଚ୍ କରିବୁ। ଏ ଶୁଣୁ, ବଡ ଭାଇ କଣ କହିଲେ ତତେ ଶୁଭିଲାନି ଆଉ?
କଣ କହିଲେ କହିଲୁ?
ଏ ଭାଉଜଙ୍କର ଆଜିଠୁ ରେଷ୍ଟ ଦରକାର, ତୁ ତା କାମକୁ ଯା।
ଯିବୁ?
ହଁ।
ଏଠୁ ଯିବୁ ନା ନାଇଁ?
ଆ, ତୁ ଯାଉନୁ।
ତୁ ଯାଉନୁ।
ଏ!
ଆରେ ଆରେ, ଜମା ପାରିହବନି, ପୁଣି ଦି ଜଣ ଯାକ ଲାଗିଗଲେ।
ଏଇ।
କଣ?
ଗୋଟେ ମିଳୁ।
କଣ ମିଳିବ?
ଆରେ ମୋର ଅଫିସ ଟାଇମ ହେଇଗଲାଣି ପରା।
ହଁ।
ଗୋଟେ ଦିଅ।
ଠିକ ଅଛି, ଅଫିସ ଟାଇମ ହେଇଗଲାଣି, ଅଫିସ ଯିବ। ଆରେ ଯାଉନ।
ହ୍ୟାଲୋ ମ୍ୟାଡ଼ାମ, ଛୁଆର ମା ହେଲା ପରେ ଛୁଆର ବାପକୁ ପୁରା ନେଗ୍ଲେକ୍ଟ ଦେଖୁଛି।
ଆରେ ଆରେ, ମୁଁ କଣ କଲି ଯେ? ସତ୍ୟା ପୁରା କହିଦେଇଛି।
ଏ ଗୀତା, ତମେ ଆଜି ଭାରି ଫୁଲେଇ ହଉଛ।
ଏ ଛାଡ଼ ନା ମତେ। ସତ୍ୟା କହିଛି ଆଜିଠାରୁ ତମର ଅଲଗା ଆଉ ମୋର ଅଲଗା।
କଣ ଏତେ ଲାଜ? ଏତେ ଲାଜ କୋଉଠି ଥିଲା ମ?
ଏ ଛାଡ଼ ନା।
ଏ, ଏତେ ଲାଜ ଯଦି, ତାହେଲେ ସେ ଘଟଣା ଘଟିଲା କେମିତି?
ମାନେ?
ଏ ଘରକୁ ନୂଆ ଅତିଥି ଆସିଲା କେମିତି?
ଏଇ, ଏସବୁ କଣ କହିଯାଉଛ? କଣ?
ମୁଁ ଶୁଣିଛି ସ୍ତ୍ରୀ ଲୋକମାନେ ଗୋଟେ ଛୁଆର ମା ହେଲା ପରେ ସ୍ୱାମୀମାନେ କୁଆଡ଼େ ଗୋଟେ ନୂଆ ଠିକଣା ଖୋଜନ୍ତି।
କଣ ଖୋଜନ୍ତି?
ନୂଆ ଠିକଣା।
ସୂର୍ଯ୍ୟ, ଛାଡ଼ ମତେ। ଘର ଭିତରେ ନା ଶ୍ରାବଣୀ ଆଉ ସତ୍ୟ ଅଛି।
ଆମେ କୋଉ ବାହାରେ ଅଛନ୍ତି କି? ଆମେ ବି ଘର ଭିତରେ ଅଛନ୍ତି।
ଏ ଛାଡ଼ ମତେ।
ଗୀତା।
କଣ?
ତମେ ମତେ ଏତେ ଖୁସି ଦେଲ, ମୋ ସ୍ୱାମୀ ପଣିଆକୁ ସାକାର କଲ, ଏ ଘରକୁ ନୂଆ ଅତିଥି ଆଣିଲ। ତା ପ୍ରତିବଦଳରେ ମୁଁ ଯଦି ତମକୁ କିଛି ନ ଦେବି, କଥାଟା ଖରାପ ହବନି?
ଏଇ, ତମେ ପୁଣି ମତେ କିଛି ଦବ? କଣ ଦବ?
ସେମିତି କହିଲେ କଣ ଚଳିବ? ଆଗ ଆଖି ବନ୍ଦ କର।
ଆଖି ବନ୍ଦ କରିବି?
ହଁ।
ହେଲେ ଏମିତି ତ ଦେଇପାରିବ ନା?
ନାଇଁ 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 ନାଇଁ, ଆଖି ବନ୍ଦ କଲେ ମୁଁ ଦେବି।
ହେଲା ବାବା ହେଲା, ମୁଁ ତମ କଥା।